ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 23 ଅକ୍ଟୋବର 2025, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ, ଗତକାଲି ରାତିରେ ଓଡ଼ିଶା ପୋଲିସ ରାଜ୍ୟ ବାର୍ କାଉନସିଲ ସଦସ୍ୟ ପୀତାବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୂର୍ବତନ ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସ ଏବଂ ବର୍ତ୍ତମାନର କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ ମୋଟ 12 ଜଣଙ୍କୁ ଗିରଫ କରିଛି। ବ୍ରହ୍ମପୁର ଏସପି ସରଭାନା ବିବେକ ଏନ୍ ଗତକାଲି ସକାଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତମାନେ ପଣ୍ଡାଙ୍କୁ ସେମାନଙ୍କ ରାଜନୈତିକ ଅଭିବୃଦ୍ଧିରେ ଏକ ପ୍ରତିବନ୍ଧକ ଭାବରେ ଦେଖି ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଅଭିଯୁକ୍ତମାନେ ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ସହରର ଗୋସାନୀନୂଆଗାଁ ଅଞ୍ଚଳରେ ପୀତାବାସ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଏହି ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ପ୍ରାଥମିକ ତଦନ୍ତ ପରେ ଏହି 12 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ବ୍ରହ୍ମପୁର ରାଜନୀତିରେ ବଡ଼ ଧରଣର ଆଲୋଡ଼ନ ସୃଷ୍ଟି କରିଛି।
ଗତକାଲି ଓଡ଼ିଶା ପୋଲିସ ସବ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ତଦନ୍ତକୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ କୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଗୁରୁତର ଅଭିଯୋଗ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ, ସାଧାରଣ ଲୋକଙ୍କ ଆସ୍ଥା ବଜାୟ ରଖିବା ଏବଂ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ମାମଲାର ଗମ୍ଭୀରତା ଏବଂ ବ୍ୟାପକତାକୁ ଦୃଷ୍ଟିରେ ରଖି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ଅପରାହ୍ନ 2ଟା 40 ମିନିଟ୍ ସମୟରେ ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 40ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କୌଣସି ଜୀବନହାନି ଘଟି ନଥିବା ସୂଚନା ମିଳିଛି। ଖବର ପାଇବା ପରେ ଅଗ୍ନିଶମ ଅଧିକାରୀ ରମେଶ ମାଝୀଙ୍କ ନେତୃତ୍ୱରେ 140 ଜଣ ଅଗ୍ନିଶମ କର୍ମଚାରୀ 15ଟି ଦମକଳ ଗାଡ଼ି ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର କଠିନ ପରିଶ୍ରମ ଯୋଗୁଁ ମାତ୍ର 30 ମିନିଟ୍ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାଥମିକ ଅନୁମାନ ଅନୁଯାୟୀ, ଏକ ବୈଦ୍ୟୁତିକ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ୟୁନିଟ୍ 1 ମାର୍କେଟରେ ହୋଇଥିବା ଏହି ବ୍ୟାପକ କ୍ଷୟକ୍ଷତି ଯୋଗୁଁ ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି।
ପୀତାବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପରେ ବିଜୁ ଜନତା ଦଳ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଗତକାଲି ସକାଳେ ଭୁବନେଶ୍ୱରରେ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଅସଙ୍ଗତ ତଦନ୍ତ କରିଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଏହି ମାମଲାକୁ ମନଗଢ଼ା ଭାବେ ସୃଷ୍ଟି କରାଯାଇଛି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟାନୁଷ୍ଠାନ ଏବଂ ଏହି ଗିରଫଦାରୀ ପଛରେ ରାଜନୈତିକ ପ୍ରତିଶୋଧ ରହିଛି।
ଗତକାଲି ଓଡ଼ିଶା ହାଇକୋର୍ଟ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିର ମାଷ୍ଟରମାଇଣ୍ଡ ଭାବେ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କଟକ ସ୍ଥିତ ଉଚ୍ଚ ନ୍ୟାୟାଳୟର ଏହି ନିଷ୍ପତ୍ତି ଶଙ୍କର ପୃଷ୍ଟିଙ୍କ ପାଇଁ ଏକ ବଡ଼ ଆଇନଗତ ଝଟକା ଭାବେ ବିବେଚନା କରାଯାଉଛି। ଏହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମଗ୍ର ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାର କିଛି ସମୟ ପରେ ଆସିଛି। ଶଙ୍କର ପୃଷ୍ଟିଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି ଏବଂ ପରୀକ୍ଷାରେ ଅନିୟମିତତା ପାଇଁ ଯୋଜନା କରିଥିବାର ଅଭିଯୋଗ ରହିଛି, ଯାହାକୁ ହାଇକୋର୍ଟ ଗୁରୁତ୍ୱର ସହ ବିଚାର କରି ଜାମିନ ଆବେଦନ ଖାରଜ କରିଛନ୍ତି।
ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅନ୍ତର୍ଗତ ତାଳବନ୍ଧ ଗ୍ରାମରେ ଏକ ପାରିବାରିକ ବିବାଦକୁ ନେଇ ପୁଅ ମନୋଜ ନାୟକ ନିଜ ବାପା ମାଙ୍କୁ ନିର୍ମମ ଭାବେ ଆକ୍ରମଣ କରି ଗୁରୁତର ଆହତ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକ୍ରମଣରେ ଗୁରୁତର ହୋଇଥିବା ପ୍ରୌଢ଼ ଦମ୍ପତିଙ୍କ ନାମ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ମନୋଜ ନାୟକକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି।
ଗତ ବୁଧବାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ସୂଚନା ଦେଇଛନ୍ତି ଯେ ମୋଟ 14 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯାଞ୍ଚ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ପାଞ୍ଚଟି ନାମାଙ୍କନ ପତ୍ର ଖାରଜ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ପାଇଁ ଏବେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ଆଗାମୀ ଦିନରେ ନିର୍ବାଚନ ପ୍ରଚାର ଆହୁରି ଜୋରଦାର ହେବ।
ଗତକାଲିରେ କେନ୍ଦ୍ର ସରକାର ଓଡ଼ିଶାର ଚଳିତ ବର୍ଷ ପାଇଁ ଚାଉଳ ସଂଗ୍ରହ କୋଟାକୁ 8 ଲକ୍ଷ ଟନ୍ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ରାଜ୍ୟର ଚାଷୀମାନଙ୍କୁ ଏବଂ ସଂଗ୍ରହକାରୀ ସଂସ୍ଥାଗୁଡ଼ିକୁ ଯଥେଷ୍ଟ ସହାୟତା ଯୋଗାଇବ। ଭୁବନେଶ୍ୱରସ୍ଥିତ କୃଷି ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ବୃଦ୍ଧି ଯୋଗୁଁ ଅଧିକ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ MSP ରେ କ୍ରୟ କରାଯାଇପାରିବ, ଯାହା ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏହି ନିଷ୍ପତ୍ତି ଓଡ଼ିଶାର କୃଷି କ୍ଷେତ୍ର ପାଇଁ ଏକ ସକାରାତ୍ମକ ପଦକ୍ଷେପ।
କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ ଅତାସାହି ଗ୍ରାମର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ କୁସେଇ ନଦୀ ଶଯ୍ୟାରୁ ଅବାଧ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଚାଷଜମି ଏବଂ ଗ୍ରାମୀଣ ରାସ୍ତା ନଷ୍ଟ ହୋଇଯାଇଛି। ଭାରୀ ଯାନବାହନ ଚଳାଚଳ ଯୋଗୁଁ ରାସ୍ତାଗୁଡ଼ିକ ଅବ୍ୟବହାର୍ଯ୍ୟ ହୋଇପଡ଼ିଛି। ସ୍କୁଲ ଯାଉଥିବା ପିଲାମାନଙ୍କ ସୁରକ୍ଷା ପ୍ରତି ଏହା ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ପ୍ରଶାସନିକ ନିଷ୍କ୍ରିୟତା ଅଭିଯୋଗ କରି ତୁରନ୍ତ ଏହି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୂଚନା ଦେଇଛି ଯେ ଉତ୍ତର ଉପକୂଳ ତାମିଲନାଡୁ ଉପରେ ରହିଥିବା ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା କମ୍। ଏହି ପୂର୍ବାନୁମାନ ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଛି, ଯାହା ଏହି ବ୍ୟବସ୍ଥା ଉପରେ ନଜର ରଖିଥିଲା। ଯଦିଓ ଲଘୁଚାପର ଘନୀଭୂତ ହେବାର ସମ୍ଭାବନା କମ୍, ଆଇଏମଡି ଗତକାଲି ପର୍ଯ୍ୟନ୍ତ 5 ଦିନିଆ ବର୍ଷା ଏବଂ ଘନ କୁହୁଡ଼ି ପାଇଁ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ଏକ ବଡ଼ ଧରଣର ବାତ୍ୟାର ଆଶଙ୍କା ଏହି ପୂର୍ବାନୁମାନ ପରେ କମିଯାଇଛି।
ଗତକାଲି ଓଡ଼ିଶା ପୋଲିସର ଜଣେ ଇନ୍ସପେକ୍ଟରଙ୍କୁ ଜଣେ ମହିଳା ସବ ଇନ୍ସପେକ୍ଟର ଏସ୍ଆଇ ଙ୍କୁ ଦୀର୍ଘ ବର୍ଷ ଧରି ଯୌନ ଶୋଷଣ କରିବା ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ଇନ୍ସପେକ୍ଟର ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଏହି ଅପରାଧ କରିଥିବା ଅଭିଯୋଗ ହୋଇଛି। ଗିରଫ ହୋଇଥିବା ଇନ୍ସପେକ୍ଟରଙ୍କ ନାମ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ଭୁବନେଶ୍ୱର ସ୍ଥିତ ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣା ରାଜ୍ୟ ପୋଲିସ ବାହିନୀରେ ଏକ ଗୁରୁତର ଅସଦାଚରଣ ମାମଲାକୁ ସାମ୍ନାକୁ ଆଣିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲାର ସୋର ଉପ କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ହେବା ପରେ ଗତକାଲି ବୁଧବାର ଦିନ କାରାଗାର ମହାନିର୍ଦ୍ଦେଶକ ସୁଶାନ୍ତ କୁମାର ନାଥ ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବନ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ କଏଦୀ ଜଣକ ଖସି ପଳାଇବାରେ ସକ୍ଷମ ହୋଇଥିଲା। ନିଲମ୍ବିତ ହୋଇଥିବା ୱାର୍ଡରଙ୍କ ନାମ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ଏହି ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ଫେରାର କଏଦୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହା କାରାଗାର ସୁରକ୍ଷାରେ ଥିବା ତ୍ରୁଟିକୁ ଦର୍ଶାଉଛି।
ଗତକାଲି ଓଡ଼ିଶା ହାଇକୋର୍ଟ 9 ବର୍ଷର ଜଣେ ବାଳକଙ୍କ ଉପରେ ହୋଇଥିବା ଗୁରୁତର ଯୌନ ନିର୍ଯାତନା ମାମଲାରେ ସମ୍ପୃକ୍ତ ଥିବା ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। କଟକ ସ୍ଥିତ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପୂର୍ବରୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ JJB ଏବଂ ବିଚାର ଅଦାଲତ ଦ୍ୱାରା ଖାରଜ ହୋଇଥିବା ଆବେଦନଗୁଡ଼ିକୁ ରଦ୍ଦ କରିଛି। ଏହି ସମ୍ବେଦନଶୀଳ ମାମଲାରେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିଛି। ଅଦାଲତ ମାମଲାର ପରିସ୍ଥିତି ଏବଂ ନାବାଳକ ଅଭିଯୁକ୍ତଙ୍କ ଭବିଷ୍ୟତକୁ ବିଚାରକୁ ନେଇ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି।
ଗତକାଲି ରାତିରେ ଏକ ହୃଦୟ ବିଦାରକ ଘଟଣାକ୍ରମେ ଓଡ଼ିଶାର ଏକ ଗ୍ରାମରେ ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ିବାରୁ ଜଣେ 5 ବର୍ଷୀୟ ଝିଅର ମୃତ୍ୟୁ ଘଟିଛି। ମୃତ ଝିଅର ନାମ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନାହିଁ ଏବଂ ଗ୍ରାମର ନାମ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ପରିବାର ଲୋକେ ସାପ କାମୁଡ଼ିଥିବା ଦେଖି ତୁରନ୍ତ ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଏହି ଦୁଃଖଦ ଘଟଣା ସମ୍ପୃକ୍ତ ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି।
ଗତକାଲି ଅପରାହ୍ନରେ ଓଡ଼ିଶାର ଏକ ଅଜ୍ଞାତ ସ୍ଥାନରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ନାବାଳକ ସାମାଜିକ ଗଣମାଧ୍ୟମରେ ପାଇଁ ଭିଡିଓ ରିଲ୍ ସୁଟିଂ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ତାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ନାବାଳକର ପରିଚୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ପ୍ରାଥମିକ ରିପୋର୍ଟ ଅନୁଯାୟୀ, ନାବାଳକ ଜଣକ ରେଳ ଧାରଣା ନିକଟରେ ରିଲ୍ ସୁଟିଂ କରୁଥିବା ବେଳେ ହଠାତ୍ ଟ୍ରେନ୍ ଆସି ତାକୁ ଧକ୍କା ଦେଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ବିଷୟବସ୍ତୁ ସୃଷ୍ଟି କରିବାର ଅବସେସନ ଯୋଗୁଁ ସୃଷ୍ଟି ହେଉଥିବା ବିପଦକୁ ଦର୍ଶାଉଛି।